ଶୁଭ ସକାଳ। ଆଜି ହେଉଛି 31 ଅକ୍ଟୋବର, ଗୁରୁବାର। ଆସନ୍ତୁ ଆଜିର ସବୁକିଛି ଟପ୍ ନ୍ୟୁଜ୍ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। 10 ଲକ୍ଷ ଲୋକ କରିଛନ୍ତି ଆବେଦନ। ତେବେ ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡର eKYC ଚାଲିଛି। ଯାଞ୍ଚ ପରେ ଏଥିରୁ ଅନେକ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ପରବର୍ତ୍ତୀ ଖବର ହେଇଛି, ମିଶନ ଶକ୍ତି ମହିଳାଙ୍କୁ ଏକ ବଡ଼ ଖବର ଆସିଛି। ତେବେ ବନ୍ୟା ବାତ୍ୟାରେ ଓଡ଼ିଶାର ମହିଳାମାନେ ସରକାରଙ୍କୁ ସହଯୋଗ କରିବେ ବିପର୍ଯ୍ୟୟ ପରିଚାଳନାରେ। ତେବେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ନିୟୋଜିତ କରାଯିବ ବୋଲି ମିଶନ ଶକ୍ତି ମହିଳାମାନଙ୍କୁ କୁହାଯାଇଛି। ସେଥିପାଇଁ ବିଧିବଦ୍ଧ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ମିଶନ ଶକ୍ତି ଅତିରିକ୍ତ ସଚିବ ସୁମିତ୍ରା ପଟ୍ଟନାୟକ। ପରବର୍ତ୍ତୀ ଖବର ହେଇଛି, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ଏଣୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଟଙ୍କା ପାଇବେ। ଏହାର ତାଲିକା ପ୍ରସ୍ତୁତ ହେଉଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର ହେଇଛି, ପାଞ୍ଜିର ପୂର୍ବାନୁମାନ, ନଭେମ୍ବରରେ ପୁରୀ ସମେତ ତିନି ଜିଲ୍ଲାକୁ ବାତ୍ୟା, ଭୂକମ୍ପ ଭୟ। ତେବେ ଅସଲି ଖଡ଼ିରତ୍ନ ପଞ୍ଜିକା ଓ ପଠାଣି ସାମନ୍ତ ପଞ୍ଜିକା ପୂର୍ବ ଅନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପରବର୍ତ୍ତୀ ଖବର ହେଉଛି, ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ପ୍ରସ୍ତୁତି। ପ୍ରତି ଗାଁରେ ଗୋଟେ ଲେଖାଏଁ ଗଠନ କରାଯିବ ରେସ୍ପନ୍ସ ଟିମ୍। ପରବର୍ତ୍ତୀ ଖବର ହେଇଛି, ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ପାଳନ ହେଉ ନିୟମ। ତେବେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ନିୟମ ପାଳନ କରାଯାଉ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗଜପତି ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଖୁସି ଖବର ଆପଣମାନଙ୍କ ପାଇଁ, ଡିଜେଲ ଆଉ ପେଟ୍ରୋଲ ଦର ଆଜିଠାରୁ କମିବ। ତେବେ ଏହି ଦିୱାଲି ତଥା ଆଜିଠାରୁ ଜନତାଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିପାରେ। ଏଣିକି ଗ୍ରାହକମାନେ କମ୍ ଦାମରେ ପେଟ୍ରୋଲ ଏବଂ ଡିଜେଲ ପାଇପାରନ୍ତି। 7 ବର୍ଷ ପରେ ଏକ ବହୁ ପୁରୁଣା ନିଷ୍ପତ୍ତି ଉପରେ ମୋହର ବାଜିଛି। ପରବର୍ତ୍ତୀ ଖବର ହେଇଛି, ରାଷ୍ଟ୍ରପତି ଭବନରେ ସ୍ଥାପନ ହେଲା କୋଣାର୍କ ଚକ, ପ୍ରଦର୍ଶିତ ହେବ ଦେଶର ଐତିହ୍ୟ। ତେବେ ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ର ଓ ଅମୃତ ଉଦ୍ୟାନରେ ବାଲୁକା ପଥରରେ ନିର୍ମିତ କୋଣାର୍କ ଚକର ଚାରୋଟି ପ୍ରତିକୃତି ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ଆଇନ ଆଣିବେ ସରକାର। ତେବେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଆସିବ ଆଇନ। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ତେଣୁ ଯାତ୍ରା ପାର୍ଟିର ମାଲିକଙ୍କ ସହ ଏନେଇ ଆଲୋଚନା ହେବ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ପରବର୍ତ୍ତୀ ଖବର ହେଇଛି, ବିଜେଡ଼ିରୁ ସସ୍ପେଣ୍ଡ ହେଲେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁପ୍ରିମୋଙ୍କ ବଡ଼ ଆକ୍ସନ। ତେବେ ବିଜେଡ଼ିରୁ ସସ୍ପେଣ୍ଡ ହୋଇଛନ୍ତି ଢେଙ୍କାନାଳ ଗନ୍ଦିଆ ବ୍ଲକର ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ। ଦଳ ବିରୋଧୀ କାର୍ଯ୍ୟ କାରଣରୁ ଶ୍ରୀମତୀ ଖଟୁଆଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଇଛି, ରିସର୍ଚ୍ଚ, ହୀରାକୁଦ ପଟୁରେ ଠାବ ହେଲା କର୍କଟ ସୃଷ୍ଟିକାରୀ ଧାତବ କଣିକା, ସାଜିପାରେ କର୍କଟ ଭଳି ମାରାତ୍ମକ ରୋଗର କାରଣ। ତେବେ ପ୍ରତିବର୍ଷ ହୀରାକୁଦ ପାଣିକୁ ଚାଷୀମାନେ ବ୍ୟବହାର କରି ବିଭିନ୍ନ ପ୍ରକାରର ଫସଲ ଅମଳ କରୁଥିବା ବେଳେ ତାହାକୁ ଅନ୍ୟମାନେ ସେବନ କରିଥାନ୍ତି। ତେବେ ହୀରାକୁଦ ଆର୍ଦ୍ର ଭୂମିରେ ଜାମ୍ ହେଉଥିବା ପଟୁରେ ମାତ୍ରାଧିକ ବିପଜ୍ଜନକ ଭାରୀ ଧାତୁ ରହିଥିବା ନେଇ ଗବେଷଣାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଇଛି, ଦୀପାବଳି ଏବଂ ଛଟ୍ ପର୍ବ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା ରେଲୱେ। ତେବେ ଦୀପାବଳି ଏବଂ ଛଟ୍ ପର୍ବ ଅବସରରେ ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ବହୁ ସଂଖ୍ୟାରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରେଳବାଇ ପକ୍ଷରୁ ଗତ ବର୍ଷ ତୁଳନାରେ 2500ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ଅନ୍ତର୍ଦୟ କାର୍ଡରେ ଜାଲିଆତି। ତେବେ ଅନ୍ତର୍ଦୟ ଅନ୍ନ ଯୋଜନାରେ ଜାଲିଆତି ହେଉଛି। ବହୁ ଅଯୋଗ୍ୟ ବ୍ୟକ୍ତି ମାସକୁ 35 କିଲୋ ଚାଉଳ ନେଉଛନ୍ତି। ତେବେ ରାଜ୍ୟରେ ପ୍ରାୟ 1 ଲକ୍ଷ ହିତାଧିକାରୀ ଏଭଳି କାର୍ଡ ହାତେଇ ମାଗଣାରେ ଚାଉଳ ନେଉଛନ୍ତି। ଆର୍ଥିକ ଅବସ୍ଥା ଭଲ ଥାଇ ମଧ୍ୟ ଗୋଟିଏ ଘରୁ ତିନି ଜଣ ଅନ୍ତୋଦୟ କାର୍ଡ ହାତେଇଛନ୍ତି। ପୂର୍ବ ସରକାର ସମୟରେ ଦଳୀୟ ଭିତ୍ତିରେ ଏହି କାର୍ଡ ବଣ୍ଟାଯାଇଛି। ପରବର୍ତ୍ତୀ ଖବର ହେଇଛି, ନଭେମ୍ବରରେ ମିଳିବ ସୁଭଦ୍ରା ଟଙ୍କା, ଏଥର ପାଇବେ ଅଙ୍ଗନବାଡ଼ି କର୍ମୀ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବେ ଅଙ୍ଗନବାଡ଼ି କର୍ମୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନରେ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ମିଳିବ। ଖୁବ୍ ଶୀଘ୍ର ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ରିଲିଜ୍ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆସିଲା 71 ଲକ୍ଷର ବାତ୍ୟା ସହାୟତା। ତେବେ ବାତ୍ୟା ଦାନା କ୍ଷତିଗ୍ରସ୍ତଙ୍କ ସହାୟତା ଓ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ବୁଧବାର ଲୋକସେବା ଭବନଠାରେ ବିଭିନ୍ନ ସଂସ୍ଥା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଦୀପାବଳିରେ ଚମକିଲା ସୁନା, ପ୍ରଥମ ଥର ପାଇଁ ଏତିକି ଛୁଇଁଲା ଦାମ। ତେବେ ଦୀପାବଳି ପାଇଁ ସବୁଆଡ଼େ ଖୁସିର ମାହୋଲ। ଲୋକଙ୍କ ଚାହିଦା ହେତୁ ଦିଲ୍ଲୀ ଏନ୍ସିଆରଜି ବଜାରରେ ସୁନାର ମୂଲ୍ୟ 1000 ଟଙ୍କା ବୃଦ୍ଧି ହୋଇ 10 ଗ୍ରାମ ପିଛା 82,400 ଟଙ୍କା ମୂଲ୍ୟରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଇଛି, ଖୁବ୍ ଶୀଘ୍ର ରାଜ୍ୟରେ ଧାନ ମଣ୍ଡି ଖୋଲିବ, ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଧାନ ମଣ୍ଡି ଖୋଲିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଧାନ କିଣାବିକା ସମୟରେ ସକ୍ରିୟ ହେବେ ଦଲାଲ। ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୋହନ ସରକାରରେ ଚାଲିବ ନାହିଁ ଦଲାଲି ରାଜ। କୃଷକଙ୍କ ଖାତାକୁ ଯିବ 3100 ଟଙ୍କା। ପରବର୍ତ୍ତୀ ଖବର ହେଇଛି, ପୁଣି ଆରସିବିର କ୍ୟାପ୍ଟେନ୍ ହେବେ କିଙ୍ଗ କୋହଲି। ଆଇପିଏଲ୍ 2025 ପାଇଁ ବିରାଟ ପ୍ଲାନ୍ କରୁଛି ଦଳ। ତେବେ ଆଇପିଏଲ୍ 2025 ପାଇଁ ଜାରି ହେବାକୁ ଯାଉଛି ରିଟେନସନ୍ ଲିଷ୍ଟ। ଆଜି ପ୍ରତ୍ୟେକ ଦଳ ନିଜ ନିଜର ରିଟେନସନ୍ ତାଲିକା ପ୍ରକାଶ କରିବେ। ତେବେ ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁକୁ ନେଇ ଆସିଛି ଏକ ବଡ଼ ଖବର। ତେବେ ଆରସିବିର ଷ୍ଟାର କ୍ରିକେଟର ବିରାଟ କୋହଲି ପୁଣି ଥରେ ଦଳର ନେତୃତ୍ୱ ପଦ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଇଛି, ଭିଜନ ଡକ୍ୟୁମେଣ୍ଟ ୱେବ୍ ପୋର୍ଟାଲ ଉନ୍ମୋଚିତ। ବିକଶିତ ଓଡ଼ିଶାର ରୂପରେଖ ଓଡ଼ିଶାର ଲୋକମାନେ ହିଁ ପ୍ରସ୍ତୁତ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 2036ରେ ଗଠିତ ହେବ ସମୃଦ୍ଧ ଓଡ଼ିଶା। 2047ର ବିକଶିତ ଭାରତ ପାଇଁ ଓଡ଼ିଶାର ରହିବ ମହତ୍ତ୍ୱପୂର୍ଣ୍ଣ ଅବଦାନ। ପରବର୍ତ୍ତୀ ଖବର ହେଇଛି, ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ବା ବଡ଼ ବଡ଼ୁଆଙ୍କୁ ଡାକିବେ ଶ୍ରଦ୍ଧାଳୁ। ସେଥିପାଇଁ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। ପରବର୍ତ୍ତୀ ଖବର ହେଇଛି, ପୁଣି ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ। ତେବେ 19 ବର୍ଷ ପରେ ପୁଣି ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ। ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଅନୁବନ୍ଧିତ ହୋଇଥିବା ଜଣାପଡ଼ିଛି। ଉଭୟ କମ୍ପାନୀଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର ହେଇଛି, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ। ଗୁଜୁରାଟ କେଭାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି। ତେବେ ଦେଶ ପାଳୁଛି ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ଆଜିର ଦିନରେ ଅର୍ଥାତ୍ 31 ଅକ୍ଟୋବରରେ ଭାରତରେ ଜାତୀୟ ଏକତା ଦିବସ ଭାବେ ପାଳନ କରାଯାଏ। ପରବର୍ତ୍ତୀ ଖବର ହେଇଛି, ପଦ୍ମ ଧରିବେ ସୁନନ୍ଦା ଦାସ, ଆସନ୍ତା 3 ତାରିଖରେ ବିଜେପିରେ ହେବେ ସାମିଲ। ତେବେ ପଦ୍ମ ଧରିବେ ବରୀର ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସ। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ବାବଦରେ ଆଲୋଚନା ବି ଶେଷ ହୋଇଛି। ପରବର୍ତ୍ତୀ ଖବର ହେଇଛି, ଲଦାଖ ଏଲଏସିରେ ସୁଧୁରୁଛି ସ୍ଥିତି, 4 ବର୍ଷ ପରେ ପଛକୁ ହଟିଲା ଚୀନ ସେନା। ତେବେ ପୂର୍ବ ଲଦାଖର ଦେପସାଙ୍ଗ ଓ ଡେମଚୋକ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ ସେନା ପ୍ରତ୍ୟାହାର କରିଛନ୍ତି ଭାରତ ଚାଇନା। ସୀମାରୁ ସେନା ପ୍ରତ୍ୟାହାର ସହ ଉଭୟ ଦେଶ ନିର୍ମାଣ କରିଥିବା ଭିତ୍ତିଭୂମିକୁ ମଧ୍ୟ ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଗାଁରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ, ସହରାଇ ପୂଜାରେ ହେବେ ସାମିଲ। ତେବେ ଆଜିଠାରୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜନ୍ମମାଟିରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗାଁରେ ପରିବାର ଏବଂ ଗାଁ ଲୋକଙ୍କ ଗହଣରେ ପାଳନ କରିବେ ଦୀପାବଳି। ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଦୀପାବଳି ପାଳିବେ।
ପରବର୍ତ୍ତୀ ଖବର ଅଛି, ଆଜିଠାରୁ କାର୍ଯ୍ୟକାରୀ ହେବ ନୂଆ ନିୟମ। ଏଲପିଜି ମୂଲ୍ୟଠାରୁ ମ୍ୟୁଚୁଆଲ ଫଣ୍ଡ ସବୁ ବଦଳିବ। ତେବେ ବର୍ତ୍ତମାନ ଅକ୍ଟୋବର ମାସ ଶେଷ ହେବାକୁ ଆଉ ଦିନ ବାକି ଅଛି। ଆସନ୍ତା ମାସର ପ୍ରଥମ ଦିନ ଅର୍ଥାତ୍ କାଲିଠାରୁ ସାଧାରଣ ଲୋକଙ୍କ ସହ ଜଡ଼ିତ ଅନେକ ଜିନିଷରେ କେତେକ ପରିବର୍ତ୍ତନ ହେବ। ଏଥିରେ ରନ୍ଧନ ଗ୍ୟାସ୍ ବା ଏଲପିଜି ମୂଲ୍ୟଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ପର୍ଯ୍ୟନ୍ତ ଅନେକ ନିୟମ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର ହେଇଛି, ପୁରୁଷୋତ୍ତମ ଏକ୍ସପ୍ରେସରୁ 150 ଗୁଳି ଜବତ। ତେବେ ପୁରୀ ରେଲୱେ ଷ୍ଟେସନରୁ 150ଟି ଗୁଳି ଜବତ। 12802 ପୁରୁଷୋତ୍ତମ ଏକ୍ସପ୍ରେସ S2 sleeper coach ବଗିର ସିଟ୍ ତଳୁ ଜବତ ହୋଇଛି ଗୁଳି। ସନ୍ଦିଗ୍ଧ ଅବସ୍ଥାରେ ଏକ କଳା ବ୍ୟାଗକୁ ଆରପିଏଫ୍ ଦ୍ୱାରା ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଶ୍ରମଯୋଗୀ କଏଦୀଙ୍କୁ ମିଳିବ ଅଧିକ କ୍ୟାଲୋରୀଯୁକ୍ତ ଖାଦ୍ୟ। ତେବେ ଏଣିକି ଜେଲରେ ଶ୍ରମ କରୁଥିବା କଏଦୀଙ୍କୁ ମିଳିବ ପୋଷକଯୁକ୍ତ ଖାଦ୍ୟ, ଯେଉଁଥିରେ ଦିନକୁ ଦିଆଯାଉଥିବା ଖାଦ୍ୟରେ ଆହୁରି ଅଧିକ 370 କ୍ୟାଲୋରୀଯୁକ୍ତ ଖାଦ୍ୟ ଦିଆଯିବ। ପରବର୍ତ୍ତୀ ଖବର ଅଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯବାନଙ୍କ ସହ ପାଳନ କଲେ ଦୀପାବଳି। ତେବେ ବୁଧବାର ଦିନ ଆସାମର ତେଜପୁରରେ ଥିବା ଚାରୋଟି କୋର ମୁଖ୍ୟାଳୟରେ ଯବାନମାନଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଦୀପାବଳି ପାଳନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ରାଗିଂରେ ସମ୍ପୃକ୍ତ 5 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲ ଏବଂ କ୍ୟାମ୍ପସରୁ 6 ମାସ ପାଇଁ ବିତାଡ଼ିତ କରାଯିବ। ଆଣ୍ଟି ରାଗିଂ ସେଲ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଲେ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ। ପରବର୍ତ୍ତୀ ଖବର ଅଛି, ନଭେମ୍ବର 26ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ତେବେ ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ଚାଲିବ ଶୀତକାଳୀନ ଅଧିବେଶନ। ଚଳିତ ଶୀତକାଳୀନ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଏନେଇ ବୁଧବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଅଛି, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନାହିଁ। ଫଳରେ ପାଗ ଶୁଖିଲା ରହିବା ସହ ବାୟୁମଣ୍ଡଳରେ ମାତ୍ରାଧିକ ଆର୍ଦ୍ରତା ରହିଛି। ଏହା ସହ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଜିଠାରୁ 4 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ସହ କାଁ ଭାଁ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଗଣହତ୍ୟା ମାମଲା, ଅନୁଗୁଳରୁ 12 ଜଣଙ୍କୁ ଉଠାଇ ନେଲା ସଦର ଥାନା ପୋଲିସ। ତେବେ ସୁନ୍ଦରଗଡ଼ ଗୋଷ୍ଠୀ ସଂଘର୍ଷରୁ ଗଣହତ୍ୟା ମାମଲା, 12 ଜଣ ସନ୍ଦିଗ୍ଧଙ୍କୁ ସଦର ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଅଟକଙ୍କ ମଧ୍ୟରେ ମହିଳା ବି ଅଛନ୍ତି। ସମସ୍ତଙ୍କୁ ଅନୁଗୁଳରୁ ଉଠାଇ ଆଣିଛି ପୋଲିସ। ପରବର୍ତ୍ତୀ ଖବର ହେଇଛି, ଓଡ଼ିଶା ବିଜେପିକୁ ମିଳିବ ନୂଆ ମୁଖିଆ, ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। ତେବେ ଓଡ଼ିଶା ବିଜେପିକୁ ମିଳିବ ନୂଆ ମୁଖିଆ। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ହେବ। ସରକାରକୁ ଆସିବା ପରେ ଏଥିପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଏଣୁ ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କର୍ମଶାଳା ଜାରି ରହିଛି। ରାଜ୍ୟ ସଭାପତିଙ୍କ ସହ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର ହେଇଛି, କନେଷ୍ଟବଳ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି କଲେ ହାଇକୋର୍ଟ। ତେବେ ଓଡ଼ିଶାର ବିଭିନ୍ନ ବାଟାଲିୟନରେ କନେଷ୍ଟବଳ ସିପାହୀ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି ପାଇଛି। ଆବେଦନ ପାଇଁ ବୁଧବାର ଥିବା ଶେଷ ତାରିଖକୁ ମାନ୍ୟବର ହାଇକୋର୍ଟ ବୃଦ୍ଧି କରିଛନ୍ତି। ତେଣୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ବର୍ଷ ନିଯୁକ୍ତି ବନ୍ଦ ଥିବାରୁ ମାମଲା ହାଇକୋର୍ଟ ଯାଇଛି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ମନ୍ଦିର ଭିତରକୁ ଯାଉଛି ମୋବାଇଲ। ତେବେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ଖୁଲମ ଖୁଲା ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହାପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ହେଇଛି, ଚାଞ୍ଚଲ୍ୟକର ଘଟଣା, ମୋମୋ ଖାଇ ମହିଳାଙ୍କର ମୃତ୍ୟୁ, 20 ଜଣ ଗୁରୁତର। ତେବେ ଆଜିକାଲି ଫାଷ୍ଟଫୁଡ୍ ଲୋକଙ୍କ ଜୀବନର ଅଂଶ ପାଲଟି ଯାଇଛି। ଚାଉମିନ, ରୋଲ, ପିଜା, ପେଟିସ୍ ଠାରୁ ଆରମ୍ଭ କରି ମୋମୋ ପର୍ଯ୍ୟନ୍ତ ସବୁ ଫାଷ୍ଟଫୁଡ୍ ରାସ୍ତା କଡ଼ରେ ମିଳୁଛି। ହେଲେ ଏହି ଫାଷ୍ଟଫୁଡ୍ ପ୍ରାଣଘାତୀ। ତେବେ ମୋମୋ ଖାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଆଉ 20 ଜଣ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ଅଛି, କ୍ୱିକ୍ କମର୍ସର ବଢୁଛି ଚାହିଦା, ଆଉ ଦେଖିବାକୁ ମିଳିବନି ତେଜରାତି ଦୋକାନ। ବର୍ଷକରେ ବନ୍ଦ ହେଲାଣି 2 ଲକ୍ଷ ଷ୍ଟୋର। ଯଦି କୌଣସି ଜିନିଷର ଆବଶ୍ୟକ ହେଲେ କିଣାକିଣି ପାଇଁ ଆମକୁ ନିକଟସ୍ଥ ତେଜରାତି ଦୋକାନକୁ କିମ୍ବା ବଜାରକୁ ଯିବାକୁ ପଡ଼ୁଛି। ହେଲେ ଏବେ ଜମାନା ବଦଳିଛି, ଅନଲାଇନରେ ସପିଂ ଚାଲିଛି। ପରବର୍ତ୍ତୀ ଖବର ଅଛି, ତାଣ୍ଡବ ରଚୁଛି ଟ୍ରାମି, ଏବେ ଯାଏଁ ଗଲାଣି 136 ଜୀବନ। ତେବେ ପ୍ରକୃତି ଯେବେ ତାଣ୍ଡବ ରଚେ, ସବୁଠି ପଡ଼ିଯାଏ ହାହାକାର। ସମସ୍ତେ ଜୀବନ ବଞ୍ଚାଇବାକୁ ଏମିତି ଚିତ୍କାର କରନ୍ତି, କାରଣ ଏଠି ସବୁକିଛି ଛଡ଼ାଇ ନେଇଛି ଘୂର୍ଣ୍ଣିଝଡ଼। ଏମିତିରେ ଫିଲିପିନ୍ସର ଉତ୍ତର ପଶ୍ଚିମାଞ୍ଚଳରେ ଘୂର୍ଣ୍ଣିଝଡ଼ ଟ୍ରାମି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିବା ସହ ଧନ ଜୀବନ ହାନି ହୋଇଛି। ପରବର୍ତ୍ତୀ ଖବର ହେଉଛି, ମିଳିଲା ଆରବିଆଇ ମଞ୍ଜୁରୀ, ଜିଓ ପେମେଣ୍ଟ ଏବେ ଅନଲାଇନ୍ ପେମେଣ୍ଟ ଆଗ୍ରିଗେଟର ଭାବେ ଅପରେସନ ଆରମ୍ଭ କରିବ। ତେବେ ଜିଓ ଫାଇନାନ୍ସିଆଲ ସର୍ଭିସେସର ଏକ ସହାୟକ କମ୍ପାନୀ ଜିଓ ପେମେଣ୍ଟ ସଲ୍ୟୁସନକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ତରଫରୁ ରେଗୁଲେଟରୀ କ୍ଲିୟରାନ୍ସ ମିଳିଛି। ଏଣିକି ପେଟିଏମ୍ ଆପ୍ ପରି ଜିଓ ମଧ୍ୟ ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରାଯିବ।